ଦେଖନ୍ତୁ ଆଜିର ବର୍ଷା, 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 ମାନେ ପ୍ରବଳ ବର୍ଷା ହେଉଛି ଆଜି। ସକାଳୁ ଉଠିଲା ବେଳକୁ ତ ଅଳ୍ପ ଅଳ୍ପ ହେଉଥିଲା। ମାନେ ମୁଁ କପଡ଼ା ଶୁଖେଇଥିଲି, ଭିଜି ଯାଇଛି ଅଳ୍ପ, ମାନେ ଅଳ୍ପ ହେଇ ବେଶୀ ହେଇକି ଭିଜି ଯାଇଛି କପଡ଼ା। ଆଉ ତାପରେ ମୁଁ ଦେଖନ୍ତୁ ସକାଳୁ ଟିକେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବ୍ରେକଫାଷ୍ଟ ବନେଇକି ଦେଲି। ସେ ଅଫିସ୍ ପଳେଇଛନ୍ତି। ଆଜି ସେକେଣ୍ଡ ସଟରଡେ, ଛୁଟି ଅଛି ମାମାଲିର, କିନ୍ତୁ ହଜବେଣ୍ଡଙ୍କର ନାହିଁ, କାମ ଥିଲା, ସେ ପଳେଇଲେ। ଆଉ ଏବେ ଦେଖନ୍ତୁ ବର୍ଷା କେଉଁ ରେଟ୍ରେ ହେଉଛି, ମାନେ ଆପଣ ବିଲିଭ୍ ବି କରିପାରିବେନି ଏତେ ରେଟ୍ରେ ବର୍ଷା ହେଉଛି। ଆଉ ପାଗ ପୁରା ମସ୍ତ ପାଗ। ଦେଖନ୍ତୁ କେତେ ବର୍ଷା, କେତେ ଜୋର ପୁରା ବର୍ଷା ହେଉଛି। ଥଣ୍ଡା ପାଗ ପୁରା ଦେଖାଯାଉଥିବ ବୋଧେ, ବହୁତ ଜୋର ବର୍ଷା। ପ୍ରବଳ ବର୍ଷା ହେଉଛି। ମାନେ ଆମ ଓଡ଼ିଶାରେ ଯେମିତି ସବୁ ବର୍ଷା ହୁଏ ସେମିତି। ଦେଖନ୍ତୁ ପାଇପ୍ରୁ କେତେ ଜୋରରେ ପାଣି ବାହାରୁଛି, ଏତେ ବର୍ଷା ହେଉଛି, ମାନେ ପୁରା ବୁଡ଼ିଯିବ ସେଇଟା। ପୁରା ବୁଡ଼ି ଯାଇଥିଲା, ସେପଟେ ସାଇଡ଼୍ଟା ପୁରା ବୁଡ଼ି ଯାଇଥିଲା ପାଣିରେ। ଟିକେ ପଳେଇଲା ପରେ ପୁଣି ଏଠି ବର୍ଷା ହେଇକି ଏମିତି ହେଇଛି। ବଢ଼ିଆ ପାଗ ହେଇଗଲା ଆଜି।
ତ ବର୍ଷା ପାଗରେ ସବୁ ଲେଟ୍ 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 ବୋଲି 10:30 ଖଣ୍ଡେ ହେଇଗଲାଣି। ତ ଏଠି ଦେଖନ୍ତୁ, ମୋର ଗାଧେଇକି ପୂଜା ବି ସାରିଦେଲି, କାହିଁକିନା ସକାଳୁ ସକାଳୁ ଗାଧେଇକି ପୂଜା କରିବା ସବୁଠୁ ଶାନ୍ତି, ମାନେ ସବୁଠୁ ଶାନ୍ତିଦାୟକ ଜିନିଷ ହେଲା ଠାକୁର ପୂଜା। ଗାଧେଇକି ଯଦି ପୂଜା ସାରିଦେଲ, ତାହେଲେ ଦିନର ସବୁ କାମ ସରିଗଲା। ତାପରେ ସେଣିକି ବସି ଶୋଇ ଉଠିକି କଲେ କିଛି କଥା ନାହିଁ। ତ ଏଠି ମୋର ପୂଜା ବି ସରିଗଲା। ତାପରେ ଚାଲନ୍ତୁ କିଚେନକୁ ଡାଇରେକ୍ଟ ଯିବା, ମୋର ବାକି କାମ ଆରମ୍ଭ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସେକେଣ୍ଡ ସଟରଡେ। ଯେମିତି ଦେଖେଇଲି ଆପଣମାନଙ୍କୁ, ବର୍ଷା ପ୍ରବଳ ହେଉଛି, ପ୍ରବଳ ବର୍ଷା ହେଉଥିଲା, ଏବେ ଟିକେ କମିଛି। ଆଉ ମୁଁ ଗାଧୁଆ ପାଧୁଆ ସାରିକି, ଠାକୁର ପୂଜା ସାରିକି ଜଷ୍ଟ ଆସିଲି ଆଉ ଚା ବସେଇଛି। ଆଜି ଯେଉଁ ୱେଦର ହେଇଛି ନା, ମୋତେ ସ୍ମୁଦି ପିଇବାକୁ ଇଚ୍ଛା ହେଉନି। ମୁଁ ତ ଭିଜେଇକି ରଖିଛି କାଲି, ପିଇବି ଟିକେ ପରେ ପିଇବି ଟିକେ। ଆଉ ଖରା ଫରା ଆସିଲେ। ଏବେ ଚା ଫା ଟିକେ ପିଇଦିଏ। ଚା ମାନେ ନାଲି ଚା ହିଁ ବସେଇଛି, କାହିଁକିନା କ୍ଷୀର ମୋତେ ବନ୍ଦ ଯେହେତୁ, ନାଲି ଚା ଟିକେ ବସେଇଛି। ରସ୍କ ଅଛି, ମାନେ ନଡ଼ୁଆ, ସେଇ ରସ୍କ ବୁଡ଼େଇକି ଚା ଟିକେ ପିଇବି। ତାପରେ ଘଣ୍ଟା ଖଣ୍ଡେ ପରେ ସେ ସ୍ମୁଦି ପିଇବି। ଆଉ ବ୍ରେକଫାଷ୍ଟ ମୁଁ ବେଶୀ କିଛି କରିବିନି, କାହିଁକିନା ସ୍ମୁଦିଟା ଅଛି, ପିଇଦେଲେ ମୋର ହେଇଯିବ। ଆଉ ତ ସେଥିପାଇଁ ତ ଏଠି ବସେଇଛି। ସେ ଭାଇ ଭଉଣୀ ତାଙ୍କର ଦୁଇ ଜଣ ଯାକ ମ୍ୟାଗି ଖାଇସାରିଲେଣି। ମୁଁ ଭାବୁଥିଲି କ'ଣଟେ କରିବି ବୋଲିକା। ଆଉ ସେ ଦୁଇ ଜଣ, ବୁବୁ ତାର ମ୍ୟାଗି ବସେଇ ଦେଇକି ତାର, ସେ ତ ଘରେ ରହିଲା ମାନେ ତାର ମ୍ୟାଗି ଯଦି ଅଛି, ସେ ନିଜେ ନିଜେ କରିକି ଭାଇ ଭଉଣୀ ଜଣ ଖାଇଦେବେ। ତ ସେ ଦୁଇ ଜଣ ଖାଇ ଦେଇଛନ୍ତି। ଟିକେ ଆଉ ଟିକେ ପରେ କ'ଣ କରିକି ଦେବି। ମୁଁ ଭାବୁଥିଲି ଆଜି ଅପମ ବନେଇବି ଅପମ ମେକରରେ, ତ ସୁଜିରେ ହିଁ ବନେଇବି, କାହିଁକିନା ଭେଜିଟେବୁଲ୍ ଗାଜର ଫାଜର ସିମଲା ମିର୍ଚ ସବୁ ଅଛି। ପିଆଜ ଫିଆଜ ଦେଇକି ଟିକେ କରିବି, ଦେଖିବା କେମିତି ହେଉଛି। ଆଉ ସନ୍ଧ୍ୟାବେଳକୁ ସେ ଅପମ ମେକରରେ ଗୁଲୁଗୁଲା ବି ବନେଇବି, କାହିଁକିନା ଆଜି ପାଗ ବର୍ଷା ଫର୍ଷା ହେଲାଣି, ୱେଦର ବି ଟିକେ ଭଲ ଅଛି। ଦେଖିବା କ'ଣ ହେଉଛି ଆଜି। ଯଦି ବନେଇବି ତ ତାଙ୍କୁ ଦେବି ଖାଇ, ମାନେ ଅପମ ବନେଇବି ତ ଖାଇବୁ, ନହେଲେ ଯଦି ବେଶୀ ଲେଟ୍ ହେଲା ତାହେଲେ ଭାତ ଫାତ ଖାଇବେ। ମୁଁ ପରଟା ବି, ଆଳୁ ପରଟା ଆଜି ହଜବେଣ୍ଡକୁ ଦେଇଥିଲି, ଆଳୁ ପରଟା ଦହି କରିକି, ସେଟା ବି ରଖିଥିଲି ଗୋଟେ। ସେ ତାଙ୍କର ଦୁଇ ଜଣ ଖାଇଦେଲେ। କ'ଣ ନା ଇଏ ମ୍ୟାଗି ଖାଇଦେଇଛନ୍ତି ତ ଖାଇଦେଇଛନ୍ତି, ଆଉ କ'ଣ। ଆଉ କାଲି ମୁଁ ଯାଇଥିଲି ଯେଉଁ ବିଶାଲ, କ'ଣ ସବୁ ଆଣିଛି ଏଥିରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ନାହିଁ, ଅଳ୍ପ ଜିନିଷ ଆଣିଛି, ଯେଉଁଟାକି ମୁଁ ଯାଇଥିଲି ଯେଉଁ ଇଏରେ ସେଇଟା ତ ହେଲାନି। ସେପଟୁ ଗୁଞ୍ଜା ଆଉ ଧରିକି ଆସିଛି କିଛି ଅଳ୍ପ। ଆଉ ମୋର ଯାହା ବି ଅଛି। ଟାୱେଲ୍ କ'ଣ କରିବୁ? ଏ ଯେଉଁ ସାର୍ଟଟା ଗରମ କ'ଣ ଲାଗୁଛି ନା ଏତେ? ଏବେ ଖାଲି ଦେହରେ ଗୋଟେ, ଖାଲି ଦେହରେ ସବୁବେଳେ ଗୋଟେ ବସୁଛି ଖାଲି ଦେହରେ। ତ ହଷ୍ଟେଲ ଖାଲି ଦେହରେ ବୁଲୁ ନା ବୁଲୁ, ବାହାରେ ବାହାରେ ଖାଲି ଦେହରେ ବୁଲୁ, ସବୁ ପିଲା ବୁଲନ୍ତି। ଖାଲି ଦେହରେ ବୁଲୁଛି। ମୋତେ ଖାଲି ଦେହ ହେଲେ ମୋତେ ଭଲ ଲାଗେନି ଜମା। ତୁ ଘରେ ଅଛୁ ଠିକ୍ ଅଛି, ମୁଁ ଯେତେବେଳେ ବ୍ଲଗ୍ ଫ୍ଲଗ୍ ସୁଟ୍ କରୁଛି ମୋତେ ଭଲ ଲାଗେନି ସେ ଖାଲି ଦେହରେ ଥିଲେ। କି ତା ବାପା ତ କେବେ ଖାଲି ଦେହରେ ରୁହନ୍ତିନି, ମାନେ ବ୍ଲଗ୍ ଫ୍ଲଗ୍ ସୁଟ୍ କରା। ଇଏ ବସିଥିବ, ମୋତେ କହୁଛି ତଉଲିଆ ଦିଅ, ତୁମେ ଏଠି ସୁଟ୍ କରିବ ସବୁ ଦେଖିଦିଅ, ମୋତେ ତଉଲିଆ ଦିଅ। ମୁଁ ତଉଲିଆ ଫଉଲିଆ କିଛି ନାହିଁ। ସାର୍ଟ ଦେଇକି ଆଇଲି, ସେ ଅନଉଛି ମୋତେ। ମୁଁ ଯାଇ ଚା ଫା ନେଇକି ବସେ, ଆପଣମାନଙ୍କୁ ଦେଖିବି କ'ଣ ଆଣିଲି। ବେଶୀ କିଛି ଆଣିନି, ଛୋଟ ମୋଟ ଜିନିଷ ସବୁ ନେଇକି ଆଇଲି। ଆଉ ଚାଲନ୍ତୁ, ମୁଁ ଚାଟା ନେଇକି ଯାଏ।
ତ ଚା ଫା ପିଇ ସାରିଲିଣି। ପିଇକି ଟିକେ ବସିକି ଏଡ଼ିଟିଂ କରିଥିଲି, ଅପଲୋଡ଼ କରିବି ବ୍ଲଗ୍। ଆଉ ତ ଏଇ ବସିଛି ଟିକେ ଏଇଠି ବସି, ମାନେ ପାଗ ଆଜି ଏମିତି କରିଛି ନା, ଇଚ୍ଛା ହେଉନି କିଛି କାମ କରିବାକୁ। ତଥାପି ରୋଷେଇବାସ କ'ଣ କରିବି? ଆମେ ତିନି ଜଣ ଅଛୁ, ଖାଇବୁ ଯେହେତୁ, ରୁଟି ଫୁଟି କରିଦେଲେ ବି ଚଳିବ। ଦେଖିବା କ'ଣ କରିବି। ଆଉ କାଲି ମୁଁ ଆଣିଥିଲି ଯେ ବିଶାଲ ଯାଇଥିଲି, ବେଶୀ କିଛି ସେମିତି ଆଣିନି। ଆଉ ମୁଁ ଯାଇଥିଲି ଆକ୍ଚୁଆଲି, ଏ ଦେଖନ୍ତୁ ପ୍ଲେଟ୍ ଆଣିଛି। ମୋତେ ଆକ୍ଚୁଆଲି ମୁଁ ଯାଇଥିଲି ମେଲାମାଇନ୍ର ବାଉଲ୍ ଆଣିବା ପାଇଁ। ମେନ୍ ମୋର ଥିଲା ଟିକେ ବଡ଼ ବଡ଼ ବାଉଲ୍ ଚାରିଟା ଆଣିବି, ଟିକେ ବଡ଼। ଏଇ ଯେଉଁ ସାଇଜ୍ ଆଣିଛି ୟାଠୁ ବଡ଼ ସାଇଜ୍, ଏ ଯେଉଁ ଆଣିଛି ୟାଠୁ ବଡ଼ ସାଇଜ୍ ଆଣିଥାଏ, ମାନେ ଡବଲ୍ ସାଇଜ୍ ୟାର ଆଣିବାର ଥିଲା ମୋର ଚାରିଟା, ଚାରି ଜଣଙ୍କର ଚାରିଟା। କିନ୍ତୁ ସେଇଟା ମୋତେ ମିଳିଲାନି। ଥିଲା ଯେ ସେ ଭଲ କ୍ୱାଲିଟିର ମାନେ ଥିଲାନି ମେଲାମାଇନ୍। ଆଉ ମୁଁ ଟିକେ ଭଲ କ୍ୱାଲିଟିର ଖୋଜୁଥିଲି, ସେଇଟା ମିଳିଲାନି ଯେହେତୁ।
ତ ଏଇଟା ମୋତେ ଆଖିରେ ଦେଖାହେଲା, ତ ମୁଁ ୟାର ଗୋଟେ ସେଟ୍ ନେଇ ଆସିଛି। ଦୁଇ ଦୁଇଟା ସେଟ୍ ଆଣିଛି, ବେଶୀ ଆଣିନି। ତ ଏଇ ଦେଖନ୍ତୁ, ବ୍ଲାକ୍ କଲର୍ ମୋତେ ଭଲ ଲାଗିଲା କାହିଁକି ଦେଖିକି ବୁବୁକୁ ପଚାରିଲି, ବୁବୁ କହିଲା, "ହଁ ମାମା, ଭଲ ଲାଗୁଛି, ଏଇଟା ନେଇଯାଅ।" ତ ଇଏ ବାଇ ୱାନ୍ ଗେଟ୍ ୱାନ୍ ଥିଲା ବିଶାଲରେ। ତ ଆପଣମାନେ ଜାଣିଛନ୍ତି, ବାଇ ୱାନ୍ ଗେଟ୍ ୱାନ୍ ବହୁତ ଜିନିଷ ରୁହେ, ଆଉ ସେଥିପାଇଁ ମୁଁ ନେଇ ଆସିଲି। ୟା ରେଟ୍ ହେଉଛି 150 ଟଙ୍କା, ମାନେ 150 ଟଙ୍କାରେ ଦୁଇଟା ପଡ଼ିଲା। ତ ଇଏ ବ୍ଲାକ୍ କଲର୍ର ଆଉ ୟାର ସେଟ୍ ଆଣିଛି ମୁଁ ପୁରା। ଆଉ ଇଏ ବି ଆଣିଛି ଦୁଇଟା, ଟିକେ ଛୋଟ ତାଠାରୁ। ଇଏ ବି ସେଇ ବାଇ ୱାନ୍ ଗେଟ୍ ୱାନ୍, ଇଏ ଥିଲା 100 ଟଙ୍କା। ତ ଇଏ ବି ଆଣିଛି ଦୁଇଟା। ଆଉ ଏ ବାଉଲ୍ ବି ଆଣିଛି ଦୁଇଟା, ଯେଉଁ ୟା ସେଟ୍ର। ଇଏ ଥିଲା କେତେ? 80 ରୁପିଜ୍। ତ 80 ଟଙ୍କାରେ ଦୁଇଟା, ମାନେ 40 ଟଙ୍କା ପଡ଼ିଲା। ମୋତେ ଭଲ ଲାଗିଲା, କ୍ୱାଲିଟି ବେଶୀ ଭଲ ନୁହଁ କି ଖରାପ ବି ନୁହଁ, ତ ସେଥିପାଇଁ ମୋତେ ଭଲ ଲାଗିଲା। ମିଡ଼ିୟମ୍ ସାଇଜ୍, ମାନେ ମିଡ଼ିୟମ୍ କ୍ୱାଲିଟି ଅଛି ଆଉ ମୋତେ ଭଲ ଲାଗିଲା। ତ ୟାର ସେ ଦୁଇ ଦୁଇଟା ଆଣିଛି। ଯଦି ମୋତେ ଭଲ ଲାଗିବ ୟୁଜ୍ କରିବି, ଯଦି ମୋତେ ଟିକେ ପସନ୍ଦ ଆସିଲା, ତାହେଲେ ଆହୁରି ୟାର ଚାରି ଚାରିଟା ସେଟ୍ ନେଇ ଆସିବି, ମାନେ ଛଅ ଛଅଟା ସେଟ୍ ହେଇଯିବ। କି ଆସିଲେ ଗଲେ ବି ବାଉଲ୍ ବି ଆଉ ଟିକେ ଛଅଟା କ'ଣ 12ଟା ଖଣ୍ଡେ ନେଇ ଆସିଲେ ହେବ, ଗୋଟେ ସେଟ୍ ପୁରା ହେଇଯିବ, ଡାଇନିଂ ମାନେ ଡିନର୍ ସେଟ୍, ଯେଉଁଟାକି ଯିଏ ଆସିଲେ ଗଲେ ଖାଇଲେ ଭଲ, ମାନେ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଗୋଟେ ସେଟ୍ ପୁରା ନେଇ ଆସିଛି। ହଁ, ତା ସହିତ ସ୍ପୁନ୍ ବି ଆଣିଛି ପାଞ୍ଚଟା, ସେମ୍ କଲର୍, ସବୁ ସେମ୍ ବ୍ଲାକ୍ କଲର୍ର, ୟା ସହିତ ମ୍ୟାଚ୍ କରିବା ପାଇଁ ପାଞ୍ଚଟା ସ୍ପୁନ୍ ଆଣିଛି। ଆଉ ଇଏ ହେଉଛି 20 ରୁପିଜ୍, ମାନେ 100 ଟଙ୍କାରେ ଇଏ ବି ପାଞ୍ଚଟା ପଡ଼ିଲା। ତ ଇଏ ପୁରା ସେଟ୍ ଗୋଟେ ଆଣିଛି, ମାନେ ସେଟ୍ ନୁହଁ, ଏମିତି ଟିକେ ମ୍ୟାଚିଂ କରିକି ମାନେ ଖାଇବା ପାଇଁ ଭଲ ଲାଗିବ ଖାଇଲେ। ତ ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଛୁରୀ ଆଣିଛି। ଛୁରୀ ଆକ୍ଚୁଆଲି ମାନେ ମୋ ପାଖରେ ଛୁରୀ ଅଛି ଯେ, କିନ୍ତୁ ମୁଁ ଟିକେ ଭଲଟେ ଖୋଜୁଥିଲି। ଆଉ ଏଇ ଯେଉଁ ମଝିଟା ଯେଉଁ ଇଏଟା ସ୍କ୍ରେପର୍ଟା, କ'ଣ କୁହନ୍ତି ଏଇଟା ଗୋଟେ, ଏଇଟା ବି ମୋର ମଝିରେ ଯେଉଁଟା ସେଇଟା ଖରାପ ହେଇଯାଇଛି, ତ ସେଥିପାଇଁ ଏ ସେଟ୍ଟା ନେଇ ଆସି। ଦୁଇଟା ଛୁରୀ ଅଛି ଆଉ ଏଇଟା ଗୋଟେ ଅଛି ଆଳୁ ଫାଳୁ ଛିଲିବା ପାଇଁ ଯେଉଁଟା, ସେଇଟା ଗୋଟେ ଅଛି। ତ ଏଇଟା ଗୋଟେ ସେଟ୍ ନେଇ ଆସିଲି। ଇଏ ପଡ଼ିଲା 80 ରୁପିଜ୍, 80 ରୁପିଜ୍ ପଡ଼ିଲା। MRP ଅଛି 129, କିନ୍ତୁ 80 ରୁପିଜ୍ରେ ପଡ଼ିଲା ଇଏ ତିନିଟା ଯାକ। ତ ମୋତେ ଭଲ ଲାଗିଲା, ନେଇ ଆସିଲି। ଆଉ ପାସ୍ତା, ମେନ୍ ପାସ୍ତା ବି ସେଠି ମିଳେ ଭଲ, ଗେଟ୍ ୱାନ୍ ବାଇ ମାନେ ବାଇ ୱାନ୍ ଗେଟ୍ ୱାନ୍। ତ ଏଇଟା ବି ନେଇ ଆସିଲି, କାହିଁକିନା ସକାଳୁ କେତେବେଳେ କିନ୍ତୁ ମାମାଲି ସ୍କୁଲ ଯାଉଛି, ତାକୁ ତ ବନେଇକି ବେଳେବେଳେ ଦେଇଦିଏ ଯେଉଁଦିନ ମୋର ଲେଟ୍ ହେଇଯାଏ କି ଟିକେ ଇଚ୍ଛା ନଥାଏ କିଛି କରିବା ପାଇଁ, ଇଏ ସବୁଠୁ ଇଜି। ସେଥିପାଇଁ ଏଇଟା ବି ଗୋଟେ ବାଇ ୱାନ୍ ଗେଟ୍ ୱାନ୍। ଆଉ ଥିଲା ପିଜା ପାସ୍ତା ସସ୍, ଆଉ ଇଏ ବି ଥିଲା ବାଇ ୱାନ୍ ଗେଟ୍ ୱାନ୍। ତ ପାସ୍ତା ଫାସ୍ତା ବନେଇବି, ଆଉ ଇଏ ବି ମ୍ୟାଗି ଫ୍ୟାଗି ବନେଇଲେ, ନହେଲେ ସେଜୱାନ୍ ଯେଉଁ ଫ୍ରାଏଡ଼୍ ରାଇସ୍ ବନଉଛି ସେଥିରେ ବି ଦରକାର ହେବ। ତ ଇଏ ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଇଏ ବି ନେଇ ଆସିଲି। ଆହୁରି କ'ଣ ଆଣିଥିଲି? ମ୍ୟାଗି ଫ୍ୟାଗି ସବୁ ଆସିଥିଲା। ଏଇ ଯେଉଁ ମ୍ୟାଗି, ଇଏ ବି ଥିଲା ବାଇ ଟୁ ଗେଟ୍ ୱାନ୍ ଥିଲା। ତ ଇଏ ଗୋଟେ ଅଲରେଡ଼ି ଖାଇସାରିଲେଣି, ଆଉ ଗୋଟେ ନଥିଲା, ସେ କହିଲେ ପରେ ଆସିକି ନେଇଯିବ। ତ ଏତିକି ଜିନିଷ ଆସିଛି। ମୁଁ ଯିବି ପୁଣି ଆଉ ଥରେ। ସେମାନେ କହିଲେ ଯେ ଗୋଟେ ୱିକ୍ ପରେ ଆସିକି ଟିକେ ଦେଖିଦେବେ, ଜିନିଷ ଆସୁଛି ସରିଯାଉଛି, ତ ଗୋଟେ ୱିକ୍ ପରେ ଆସିକି ଦେଖିଦେବେ। ତ ଏତିକି ଜିନିଷ ମୁଁ ନେଇକି ଆସିଛି। ଗୋଟେ ୱିକ୍ ପରେ ପୁଣି ଯିବି, କାରଣ ବୁବୁ ତ ଅଛି ଏବେ 25 ତାରିଖ ଯାଏ। ତ ଗୋଟେ ୱିକ୍ ପରେ ଯାଇକି ଆଉ ଟିକେ କିଛି ଦେଖିକି ମୋତେ ଏଇ ବାଉଲ୍ ଫାଉଲ୍ ଟିକେ ଆଣିବି, ଆଉ ବେଶୀ କିଛି ନୁହଁ। ତ ଏତିକି ଜିନିଷ ନେଇକି ଆସିଛି। ତ ଚାଲନ୍ତୁ, ମୁଁ ପୁଣି ପରେ କଥା ହେଉଛି, କ'ଣ କ'ଣ କରିବି କ'ଣ ନାହିଁ ପରେ କଥା ହେବି।
ତ ଏଠି ମୁଁ ରୋଷେଇ କରିବାକୁ ଯାଉଥିଲି, ବୁବୁର ଗୋଟେ ସାଙ୍ଗ ଆସି ପହଞ୍ଚିଲା, ତା ସ୍କୁଲ ସାଙ୍ଗ ଆକ୍ଚୁଆଲି, ତା ନାଇନ୍ଥ ଟେନ୍ଥ ଯେତେବେଳେ ପଢ଼ୁଥିଲା ଏଠି ଦିଲ୍ଲୀରେ, ଟେନ୍ଥ ସାଙ୍ଗ ତାର। ତ ସେ ଆସି ପହଞ୍ଚିଲା। ତ ତା ପାଇଁ ଏଠି ମିଠା, ଗାଁର ଯେଉଁ ମିଠା, ଏଠି ମିଠା ତ ମିଠା, କିନ୍ତୁ ଗାଁର ଯେଉଁ ମିଠା, ସେ ମିଠା ଛେନା ଗଜା, ଲଡ଼ୁ, ବିସ୍କୁଟ୍ ଆଉ ମିକ୍ସଚର୍ ତା ପାଇଁ ଏଠି ବାଢ଼ି ଦେଇଛି। ମୁଁ ବୁବୁ, ତୁ ନେଇକି ବସି ତମେ ଦୁଇ ଜଣ ଖାଅ, ତାପରେ ମୋର ରୋଷେଇବାସ ମୁଁ ଷ୍ଟାର୍ଟ କରିବି।
ଏପଟେ ମୁଁ ରୋଷେଇ ଆସିକି ଷ୍ଟାର୍ଟ କରିଦେଇଛି। ବୁବୁର ସାଙ୍ଗ ଆସିଲା, ତାକୁ ମିଠା ଫିଠା ଦେଇଦେଲି। ସେ ତାର ବସିକି ତାଙ୍କର ଦୁଇ ଜଣ ଯାକ ସେଠି କ'ଣ ଦେଖୁଛନ୍ତି ତା ଲ୍ୟାପଟପ୍ରେ। ଲ୍ୟାପଟପ୍ କିଣିବ ତା ସାଙ୍ଗ ଯିଏ, ସେଥିପାଇଁ ଆସିଛି। ତ ଏଠି ମୁଁ ଦେଇସାରିଲା ପରେ ଡାଲି ଏଠି କରିସାରିଲିଣି, ଏଠି ଭଜା ବି କରିସାରିଲିଣି, ପୋଟଳ ଭେଣ୍ଡି ଆଳୁ ଭଜା। ମାମାଲୋ, ତୁ ଭାତ ଖାଇବୁ ନା? ଆଉ ଏପଟେ ଦହି କଖାରୁ କରିବି, ବୋଇତାଳୁ ଯେଉଁଟା ବୋଇତାଳୁଟା କାଟିକି ରଖିଛି। ଡାଲି ହେଇସାରିଲା ପରେ ଦହି ବୋଇତାଳୁ କରିବି। ଆଉ ଆଜିର ବର୍ଷା ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, ମୁଁ ବି ଆଶ୍ଚର୍ଯ୍ୟ, କାରଣ ଦିଲ୍ଲୀରେ ଏମିତି କଣ୍ଟିନ୍ୟୁ ବର୍ଷା କେବେ ହୁଏନି। ସକାଳୁ ତ ହେଉଥିଲା, ଟିକେ ମଝିରେ ଅଧଘଣ୍ଟା ଘଣ୍ଟେ ଖଣ୍ଡେ କମିଯାଇଥିଲା, ତାପରେ ପୁଣି କଣ୍ଟିନ୍ୟୁ ବର୍ଷା ହେଉଛି। ମାନେ ଯେମିତି ଓଡ଼ିଶାରେ ଆମର ଯେଉଁ ଲାଗି ରୁହେନି ଯେଉଁ ବର୍ଷା, ମାନେ ଲଘୁଚାପ ବର୍ଷା, ସେମିତି ବର୍ଷା ହେଉଛି। ଦେଖନ୍ତୁ ଏତେ ବର୍ଷା, ମାନେ ଆଜି ପୁରା ମଜା ଆସିଗଲା, ପୁରା ଥଣ୍ଡା ଥଣ୍ଡା ଘର ଦ୍ୱାର ସବୁ। ଆଉ ବହୁତ ବର୍ଷା ଏଠି ହେଉଛି, ବହୁତ ବର୍ଷା କଣ୍ଟିନ୍ୟୁ ହେଉଛି, ବୁଡ଼ିଯିବ ପୁରା, ପାଣି ଭରିଯିବ ଏଇନା ସବୁଆଡ଼େ। ମସ୍ତ ଲାଗୁଛି, କିନ୍ତୁ ଭିତରକୁ ଗଲେ ଗରମ ଲାଗୁଛି, ଫ୍ୟାନ୍ ଦେଲେ ଥଣ୍ଡା ଲାଗୁଛି, ଏମିତି ଅବସ୍ଥା। ଆଉ ସେ ତାର ତା ସାଙ୍ଗ, ସେ ତାର ସେ ରୁମ୍ରେ ତାଙ୍କର କ'ଣ ଲ୍ୟାପଟପ୍, ସେ ପିଲାଟା ଆକ୍ଚୁଆଲି ଲ୍ୟାପଟପ୍ କିଣିବ, ବୁବୁର ସାଙ୍ଗ, ତା ଟେନ୍ଥ ସାଙ୍ଗ ସେ, ଟେନ୍ଥ ନାଇନ୍ଥ ଟେନ୍ଥ ପଢ଼ୁଥିଲା, ତା ସାଙ୍ଗ ସେ। ସେ ଲ୍ୟାପଟପ୍ ତାର କ'ଣ କିଣିବ, ସେ ଆସିଛି ବୁବୁଙ୍କ ସାଙ୍ଗେ ତ ଦେଖା କରି କେଉଁ ଲ୍ୟାପଟପ୍ କିଣିଲେ କ'ଣ ହେବ ସେ ଦେଖିଯିବ। ବାକି ମ୍ୟାଡ଼ାମ୍ ତାର ଏଠି ଗାଧେଇ ପାଧେଇ, ଆଜି କହିଲି ସାମ୍ପୋ କରିଦେ, କାଲି ଯଦି ବର୍ଷା ହେବ ପୁଣି ଆହୁରି ଅସୁବିଧା ହେବ, ତ ଆଜି ଟିକେ ବେଶୀ ଥଣ୍ଡା ନାହିଁ, ତ ସାମ୍ପୋ କରିଦେଇଛି ଆଜି। ସାମ୍ପୋ କରିକି ଖାଇକି ଏଠି ବସି କ'ଣ କରୁଛୁ ମାମା? ତୁ ପଢ଼ିଲୁନି? ପଢ଼ିଲୁନି? ତୁ ହିନ୍ଦୀ ଚାପ୍ଟର ଗୋଟେ ଚାପ୍ଟର ନା ସାଂସ୍କ୍ରିଟ ଗୋଟେ ଚାପ୍ଟର ପଢ଼। ସାଂସ୍କ୍ରିଟ ଗୋଟେ ଚାପ୍ଟର ପଢ଼ୁନୁ। ସବୁ ପାଠ ପଢ଼ୁଛି, ସାଂସ୍କ୍ରିଟ ପଢ଼ୁନି, କାହିଁକି ସାଂସ୍କ୍ରିଟ ତାର ହଉନି ବୋଲିକା।
ମ୍ୟାଥ, ଇଂଲିଶ, ସାଇନ୍ସ, SST ସବୁ ସାରି ସାରିଲେଣି ସିଏ, କିନ୍ତୁ ସାଂସ୍କ୍ରିଟ ଜମା ପଢ଼ିନି। 20 ତାରିଖ ଏକ୍ଜାମ୍, ଜଲ୍ଦି ପଢ଼। ହଁ, ପଛରେ ପଚାରୁନି, ପଢ଼ ସାଂସ୍କ୍ରିଟ। ତାକୁ କହିଛି ପାଠ ପଢ଼ିବା ପାଇଁ। ଆମ ରୋଷେଇକି ଭାତ ଅଛି, ବହୁତ ଭାତ କାଲି ରାନ୍ଧିଥିଲି ଅଛି। କେବଳ ଖାଲି ଟିକେ କଖାରୁ କରିଦେବି, ଦହି ବୋଇତାଳୁଟା କରିଦେବି। ମୋତେ ତ ବୋଇତାଳୁ ମାନେ ଦହି ବି ଖାଇବା ମନା, କିନ୍ତୁ ଟିକେ ଖାଇବି ଇଚ୍ଛା ହେଉଛି। ଏଇ ମୋର ଆଜି ସାଧା, ମାଛ ଅଛି, ସେମାନେ ଦୁଇ ଜଣ ଖାଇଦେବେ, ମୁଁ ତ ଖାଇବିନି, ସେମାନେ ଦୁଇ ଜଣ ଖାଇବେ। ବାସ୍, ଡାଲିଟା ହେଇଗଲା ପରେ କଖାରୁ ଦହି କଖାରୁ ଟିକେ କରିଦେବି, ହେଇଯିବ ଆମର। ତ ଚାଲନ୍ତୁ, ବର୍ଷା ତ ଏକଦମ ଜମାଣିଆ ବର୍ଷା ହେଲା ଯେ ପୁରା। ବର୍ଷା ହେଲେ ଭଲ ଲାଗେ, ଯଦି ବାହାରକୁ କିଛି ନ ଯାଆନ୍ତି ଭଲ ଲାଗେ, ଘରେ ରହିଲେ ଭଲ ଲାଗେ, ବାହାରକୁ ଗଲେ ଅସୁବିଧା। ହଁ, ଭୁଲ କହିଲି, ବାହାରକୁ ଗଲେ ଅସୁବିଧା, କିନ୍ତୁ ଘରେ ଯଦି ରହିଲେ ଭଲ। ବାବା, ଘଡ଼ଘଡ଼ି ବିଜୁଳି ମାରିଲାଣି ଏଠିକା ବର୍ଷାରେ।
ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆକ୍ଚୁଆଲି ଇଏ ନେକ୍ସଟ ଡେ ମାନେ ସଣ୍ଡେ ମର୍ଣ୍ଣିଂର ବ୍ଲଗ୍ ଇଏ। ଆଉ 3 ଦିନ କଣ୍ଟିନ୍ୟୁ କଲା ପରେ ମୁଁ ବ୍ଲଗ୍ ଆପଣମାନଙ୍କ ସହିତ ଆଜି ସେୟାର କରୁଛି, କାହିଁକିନା ବ୍ଲଗ୍ ତ ସୁଟ୍ କରିପାରୁଛି, ପ୍ରପର୍ କରିପାରୁନି ଯେତିକି କରିବା କଥା। ସେଥିପାଇଁ ଇଏ ନେକ୍ସଟ ସଣ୍ଡେ ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ ଆଜି ମୁଁ କିଛି ବନେଇଲିନି, କାହିଁକିନା ଚିକେନ୍ ଆଜି ହେଉଛି ସଣ୍ଡେ ଯେହେତୁ କିଛି ତ ନନଭେଜ୍ ହେବ। ତାପରେ ବୁଲବୁଲ ଆସିବାର ଅଛି, ତ ମୋତେ ଫଟାଫଟ ମୁଁ କହିଲି ସବୁ ଲେଟ୍ରେ ଉଠିଲି, ବର୍ଷା ଏତେ ପ୍ରବଳ, ବାହାରେ ଏତେ ଅନ୍ଧାର ଯେ ମୁଁ ଆଜି ସକାଳୁ ଉଠିଲା ବେଳକୁ 8ଟା 8:30 ହେଇଗଲାଣି। ମୁଁ କହିଲି ଠିକ୍ ଅଛି, କିଛି କରିବିନି। ସାଙ୍ଗେ ସାଙ୍ଗେ ଘର ଫର ଝାଡ଼ୁ କଲି, ପୋଛା ବି ମାରିଦେଲି। ମାରିକି ସାଙ୍ଗେ ସାଙ୍ଗେ ହଜବେଣ୍ଡଙ୍କ ପାଇଁ ଚା କରି ତାଙ୍କୁ ଦେଇଦେଲି। ସେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲା ପରେ ଏଠି ବୁବୁ ମାମାଲି ପାଇଁ ମୁଁ ଚକୋଜ ଦେଉଛି ସକାଳୁ। ମୁଁ କହିଲି ଚକୋଜ ଖାଇଦିଅ। ଆଉ 10ଟା, 9:30, 10ଟା ହେଇଗଲାଣି ଏତେବେଳକୁ। ତ ମୁଁ କହିଲି ଚକୋଜ ଖାଇଦିଅ, ପୁଣି ଯଦି ଏବେ ହେଭି ଖାଇବ ପୁଣି ଯାଇକି ମାନେ ଖାଇଲା ଭାତ ବି ଆଜି ଜଲ୍ଦି ଖିଆ ହେବ, କାହିଁକିନା ବୁଲବୁଲ ଆସିବ, ମୁଁ ଜଲ୍ଦି ଟିକେ ରୋଷେଇ କରିବି। ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଆଜି ସକାଳୁ ସକାଳୁ ଚକୋଜ ଦେଇଦେଲି ମୁଁ, ତମେ ଚକୋଜ ଖାଇଦିଅ। ତ ବାପାଙ୍କ ପାଇଁ କ'ଣ ଦେଖିକି କରିବି, କାହିଁକିନା ହଜବେଣ୍ଡ ବ୍ରସ୍ କରିନଥିଲେ, ମାମାଲିକି ପଢ଼ଉଥିଲେ ସବୁବେଳେ ତ ମାନେ ପଢ଼ାନ୍ତି ସିଏ। ମାମାଲିର ପୁଣି ଏକ୍ଜାମ୍ ଆସିଲାଣି ଯେମିତି ମୁଁ କହିଥିଲି, ତ ସେଥିପାଇଁ ସେ ପଢ଼ାପଢ଼ି କରୁଛନ୍ତି। ତ ମୁଁ ଭାବିଲି ତାଙ୍କୁ ବି ସେମିତି କିଛି ହାଲକା ଫୁଲକା, ମୁଁ ଚକୋଜ ବି ତାଙ୍କୁ କହୁଥିଲି ଖାଇବା ପାଇଁ, ସେ ମନା କଲେ, କହିଲେ ନା ମୁଁ ଚକୋଜ ଖାଇବିନି, ଆଉ ମୁଁ ବ୍ରସ୍ କରିସାରେ ତ ଖାଇବି। ତାପରେ ଏଠି ତାଙ୍କ ଦୁଇ ଜଣ ପାଇଁ ଦୁଇଟା ଦେଇଦେଇକି ହଜବେଣ୍ଡଙ୍କୁ ପଚାରିଲା ପରେ ସେ କହିଲେ ମୁଁ ବ୍ରେଡ଼୍ ଖାଇବି, ତ ତାଙ୍କ ପାଇଁ ବ୍ରେଡ଼୍ କରିଦେବି। ମୁଁ ବି ସେମିତି କିଛି ହାଲକା ଫୁଲକା, ନହେଲେ ସ୍ମୁଦି ଅଛି, ସ୍ମୁଦି କରିବି, କରିକି ସ୍ମୁଦି ପିଇଦେବି, ମୋର ସେତିକି ହେଇଗଲେ ହେଇଯିବ। ତାପରେ ରୋଷେଇ ବାସରେ ଲାଗିଯିବି, କାହିଁକିନା ହେଉଛି ମୋତେ ମୁଁ ଆକ୍ଚୁଆଲି ସେ ଆସିବାର ନଥିଲା, କାହିଁକିନା ବର୍ଷା ଏତେ ହେଉଛି, ସେ ସଣ୍ଡେରେ ବି ଦିଲ୍ଲୀ ଓଡ଼ିଶା ଗଲା, ସେ ଆସିବାର ନଥିଲା। କିନ୍ତୁ ହଠାତ୍ ସେ ଫୋନ୍ କଲା ଯେ ସେ ଆସିନଥିଲା ଯେହେତୁ, କହିଲା ମୁଁ ଯାଉଛି, ଘଣ୍ଟେ ଭିତରେ ପଳେଇ ଆସିବି, ଆସିକି ଯିବି। ସେଥିପାଇଁ ହଜବେଣ୍ଡ ମୁଁ ଆମେ ଜାଣିଲା ବେଳକୁ ହେଇଗଲାଣି କେତେ, 11ଟା, 10:30, 11ଟା ହେଇଗଲାଣି। ତ ଘଣ୍ଟେ ଭିତରେ ମୋତେ ରୋଷେଇ କରିକି 10:30, 11ଟା ହେଇଗଲାଣି। ତାପରେ ହଜବେଣ୍ଡଙ୍କ ଚିକେନ୍ ପାଇଁ ଆକ୍ଚୁଆଲି ମାଛ ଥିଲା, ମୁଁ କହିଲି ମାଛ କରିଦେବି, ତ ଆମେ ଖାଇଦେବୁ ମାଛ ତରକାରୀ ଭାତ ଆମର ଆଜି କରିଦେଇକି ଭଜା ଫଜା କ'ଣ କରିଦେଇକି ଆମେ ଖାଇଦେବୁ। କିନ୍ତୁ ଯେତିକି ମାଛ ଥିଲା 6-7 ପିସ୍ କି 8 ପିସ୍ ଭଳିଆ ମାଛ ଥିଲା, ମୁଁ ସମସ୍ତଙ୍କୁ ହେବନି। ଆଉ ତ ସେଇଠି ହଜବେଣ୍ଡ ଯାଇକି ସାଙ୍ଗେ ସାଙ୍ଗେ ଚିକେନ୍ ଆଣିଲେ। ଆଉ ସିଏ ଶଳା ଯେହେତୁ ଆସୁଛି, ତ ତା ପାଇଁ ମିଠା ପିଠା ନେଇକି ଆସିଥିଲେ। ମୁଁ ସେଗୁଡ଼ା କିଛି ବି ସୁଟ୍ କରିନି, କାହିଁକିନା ମୁଁ ତ ବହୁତ ବ୍ୟସ୍ତ ଭିତରେ କାଲି ରୋଷେଇ କରିକି ତାକୁ ଦେଲି, ସେ ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇଲା। ଭାଉଜ ବି ସେଠି ରୋଷେଇ କରିଥିଲେ, କିନ୍ତୁ ମୁଁ କହିଲି ସେ ଆସି ଯେହେତୁ ଏଠି ବି ଟିକେ ଖାଇଦେଇକି ଯିବ। ତ ସେଥିପାଇଁ ମୁଁ ବହୁତ ବ୍ୟସ୍ତ ଭିତରେ ସକାଳୁ ଆଉ କିଛି ସୁଟ୍ କରିନି, କେବଳ ତାଙ୍କୁ ବ୍ରେକଫାଷ୍ଟ ଏଠି ହଜବେଣ୍ଡଙ୍କ ପାଇଁ ବ୍ରେଡ଼୍ ସେକୁଛି, ତାଙ୍କୁ ସେକିକି ଦେଇସାରିଲା ପରେ ମୁଁ ପୁଣି ଯିବି ସାଙ୍ଗେ ସାଙ୍ଗେ ଫଟାଫଟ ଯିବି ଗାଧେଇବାକୁ। ଗାଧେଇକି ଆସିକି ତାପରେ ରୋଷେଇ କରିବି, କାହିଁକିନା ମସଲା ବି ନାହିଁ, ଅଦା ରସୁଣ ପେଷ୍ଟ ମୋର ତ ମୁଣ୍ଡରେ ଅଛି, ମୁଁ ସୋରିଷ ମସଲା ଦେଇକି ମାଛ କରିଦେବି, ସେଇଟା ମସଲା ବି ଅଛି। ତ ସେଥିପାଇଁ ଆମ ସବୁ କିଛି ମୋତେ ପ୍ରିପାରେସନ୍ କରିବାକୁ ମୁଁ ମାନେ ପୁରା କଣ୍ଟିନ୍ୟୁ କାଲି କିଚେନ୍ରେ ମୁଁ ପୁରା କେତେ 11:30ରୁ ଛିଡ଼ା ହେଇଛି ପୁରା 2ଟା 1:30 ଯାଏଁ, କାହିଁକିନା ତାକୁ ଦେଲି, ସେ ଖାଇକି ଗଲା ପରେ ଯାଇକି ଫ୍ରି ହେଲି। ହଁ, ତା ପାଇଁ ହୁଏ ଅବଶ୍ୟ ଜଲ୍ଦି ରୋଷେଇ ହେଇଯାଇଥିଲା। ଆଉ ତ ସେ ଆସିଥିଲା କାଲି ବି ଦିଲ୍ଲୀ ପଳେଇଲା, କାହିଁକିନା ବର୍ଷା ଏତେ ଜୋର ହେଉଥିଲା, ଆସିକି ଯିବା ପାଇଁ ଟିକେ ପ୍ରୋବ୍ଲେମ୍, କାହିଁକିନା ବର୍ଷାରେ ସେ ପହରଦିନ ବାହାରିଥିଲା, ଓଲା ବୁକ୍ କରୁ କରୁକା ତାର ମାନେ ରାତି 8:30 ହେଇଗଲା, ଓଲା ମିଳିଲାନି, କାହିଁକିନା ସେ ବର୍ଷା ଏତେ ହେଉଛି ଯେମିତି ସେ କିଛି ଏଠି ବହୁତ ଅସୁବିଧା ହେଉଛି, କାହିଁକିନା ପାଣି ଜମି ଯାଉଛି ରାସ୍ତାରେ। ଲୋକ ଅଫିସରୁ ଆସିବା ଯିବା ଆସିବା ଟାଇମ୍ରେ ହିଁ ଯଦି କୁଆଡ଼େ ବାହାରିବେ ନା, ଏଠୁ ବାହାରିକି ଯାଇ ପାରିବେନି, ଏତେ ପାଣି ପୁରା। ଆମର ତ ଗଡ଼ିଆ ପୋଖରୀ ଓଡ଼ିଶାରେ ଅଛି, କୁଆଡ଼େ ପାଣି ପଳେଇବ ଜଣାପଡ଼ିବନି ଘଣ୍ଟେ ଭିତରେ, କିନ୍ତୁ ଏଠି ପୁରା ଯଦି ସକାଳୁ ବର୍ଷା ହେଉଛି, ପୁରା ସନ୍ଧ୍ୟା ଯାଏଁ ପାଣି ପୁରା ଭରିକି ଜଙ୍ଘେ ଜଙ୍ଘେ ପାଣି ପୁରା ରୁହେ। ତ ବହୁତ ପ୍ରୋବ୍ଲେମ୍ ହୁଏ। ଆପଣମାନେ ନ୍ୟୁଜ୍ରେ ସବୁ ଜାଣୁଥିବେ କେତେ ମାନେ ଏତେ ବର୍ଷା ହେଇଛି, 21 20 21 ବର୍ଷ ପରେ ପୁରା ଭୟଙ୍କର ରୂପ ଧାରଣ କରିଥିଲା ବର୍ଷା। ଏବେ ବି କଣ୍ଟିନ୍ୟୁ ହେଉଛି, ଦେଖାଯାଉ କ'ଣ ହେଉଛି। ତ ଏଇ ହଜବେଣ୍ଡଙ୍କର ବି ଏଠି ରେଡ଼ି କରିଦେଲି ମୁଁ ବ୍ରେଡ଼୍ କ୍ଷୀର, ତାଙ୍କୁ ଦେଇକି ମୁଁ ଗାଧୁଆ ପାଧୁଆ କରିବାକୁ ଯିବି ସିଧା, ଗାଧୋଇକି ଆସିକି ରୋଷେଇ କରିବି। ତ ଚାଲନ୍ତୁ, ଯଦି ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ମୁଁ ଟିକେ ପରେ ପୁଣି ଗାଧୋଇ ପାଧୋଇକି ଆସି ଆପଣମାନଙ୍କ ସହିତ କଥା ହେବି।
ତ ଆଜି ଆସିକି ମଣ୍ଡେ ହେଇଗଲାଣି। ସେଦିନ ହେଉଛି ମୁଁ ସଟରଡେ, କାଲି ସଣ୍ଡେ ବି ସକାଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତାପରେ ଆସିକି ସେ ବୁଲବୁଲ ଆସିଥିଲା ଭାଉଜ ବୁବୁ ସାଙ୍ଗରେ, ତ ସିଏ ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ସେ ପୁଣି 12ଟାରେ ଗୋଟାକରେ ଏଠୁ ଯିବ। ତ ଗୋଟେ ଭିତରେ ମୋତେ ଚିକେନ୍ ମାଛ ସବୁ କରିବାର ଥିଲା। ମାଛ ଥିଲା, ତାକୁ ଆମ୍ବୁଲ ଦେଇକି ସୋରିଷ ଦେଇକି କରିଦେଲି, ଆଉ ଭାତ ଚିକେନ୍ ବି କଲି, ଭାତ କଲି, ସାଲାଡ଼ କଲି, ଆଉ କିଛି କରିପାରିଲିନି। ସେ ଫଟାଫଟ ଆସିଲା, ସେ 12ଟା 5-10ରେ ଆସିଲା, ମୁଁ ଚିକେନ୍ କଷୁଥିଲି, ଯାଉ ସାଙ୍ଗେ ସାଙ୍ଗେ ତାକୁ ଦେଲି, ଖାଇକି ସାଙ୍ଗେ ସାଙ୍ଗେ ବୁବୁ ନେଇ ତାକୁ ଛାଡ଼ିକି ଆଇଲା। ବୁବୁ ନେଇ ଛାଡ଼ିଲା, ସେ 2ଟାରେ ବାହାରିଲା। ଏଠୁ 1:10ରେ ବାହାରିକି ଗଲା ସେଠିକି, 20 ମିନିଟ୍ ଭିତରେ ପହଞ୍ଚିଗଲା। 2ଟା ସୁଦ୍ଧା ସେ ବାହାରିକି କାଲି ଘରକୁ ସେ ପଳେଇଲା। ଆଉ କାଲି ବୁବୁ ଛାଡ଼ିକି ତା ମାମୁଁକୁ ସେଠି ଛାଡ଼ିଲା। ଛାଡ଼ିଲା ପରେ ଏତେ କାଲି ମୁଁ କହୁଛି 2-3 ଦିନ ହେଲା, 2 ଦିନ ହେଲା ଶନିବାର ସଣ୍ଡେ ଏତେ ବର୍ଷା, ଘରୁ ବାହାରି ହେଉନି, ପ୍ରବଳ ବର୍ଷା। ତ ଆଉ 2 ଦିନ ହେଲା ବ୍ଲଗ୍ ମୁଁ ସୁଟ୍ ବି ପରଦିନ ଯାହା ସୁଟ୍ କରିଥିଲି, କାଲି ଆଉ ସୁଟ୍ କଲି। ରୋଷେଇବାସ ସକାଳୁ ଝମେଲା ପୁରା ରହିଗଲା, କାହିଁକିନା ସେ ଜଣେ ଆସିବ ଯେହେତୁ ଟିକେ ରୋଷେଇବାସ ତ କରିବାକୁ ପଡ଼ିବ। ସବୁ କାମ ସାରିକି ମୁଁ ଫ୍ରି ହେଲା ବେଳକୁ ହେଇଗଲା 2ଟା 2:30। ଆଉ ବ୍ଲଗ୍ କିଛି ବି ସୁଟ୍ କରିନି। ସେଇ ବ୍ଲଗ୍ଟା ଏଯାଏଁ କଣ୍ଟିନ୍ୟୁ ହେଉଛି, କିଛି ବି ମାନେ ସାରିପାରୁନି। ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି କିନ୍ତୁ ସାରିପାରୁନି। ଆଉ ଆଜି ତ ମଣ୍ଡେ, ଆଉ ସବୁ ପୂଜା ପାଠ ସବୁ କାମ ସରିଲାଣି ମୋର, କେବଳ ମୁଁ ଟିକେ ମୋ ପାଇଁ ଚା ବସେଇଛି, ଯାଉଛି ପିଇବି। ଆଉ ସେ ବ୍ଲଗ୍ଟା ସରିନଥିଲା, ଏଣ୍ଡିଙ୍ଗ କରିନଥିଲି, ତ ଭାବିଲି ଟିକେ ଏଣ୍ଡ କରିଦିଏ। ତ ଚାଲନ୍ତୁ, ମୁଁ ପୁଣି ମଣ୍ଡେ ବ୍ଲଗ୍ଟା ଆପଣମାନେ କାଲି ପୁଣି ଦେଖିବେ। ଆଉ ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଆପଣମାନେ ମୋତେ ଦେଖିବେ। ଆଉ ଏ ମ୍ୟାଡ଼ାମଙ୍କର ଛୁଟି ଆଜି ବର୍ଷା ପାଇଁ, ମାନେ ଏଠି ଦିଲ୍ଲୀରେ ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷା ପାଇଁ ସ୍କୁଲ ଛୁଟି ହେଇଗଲା ନା ମାମା? ଏମିତି କେବେ ମାନେ 21 ବର୍ଷ ହେଲା ଆମେ ରହିଲୁଣି ଦିଲ୍ଲୀରେ, କେବେ ଏମିତି ହେଇନଥିଲା। ଫାର୍ଷ୍ଟ ଟାଇମ୍ ଏମିତି ହେଲା ଯେ ବର୍ଷା ପାଇଁ ଛୁଆଙ୍କର ସ୍କୁଲ ଆଜି ଛୁଟି। ମାନେ କାଲି ବନ୍ୟା ପୁରା ଦିଲ୍ଲୀରେ। କାଲି ଖରାବେଳେ 2 ଘଣ୍ଟା ବର୍ଷା ହେଲା। ଶନିବାର ଦିନ କଣ୍ଟିନ୍ୟୁ ହେଇଛି, ମଝିରେ ଗୋଟେ ଘଣ୍ଟା ଫାଙ୍କା ଥିଲା, କଣ୍ଟିନ୍ୟୁ ବର୍ଷା। ସଣ୍ଡେ କାଲି ସକାଳୁ ଟିକେ ହେଇକି ବନ୍ଦ ହେଇଗଲା, ପୁଣି ଖରାବେଳେ ଯେଉଁ ବର୍ଷାଟା ହେଇଛି ପୁରା ବୁଡ଼େଇ ଦେଇଛି ଦିଲ୍ଲୀ, ପୁରା ବୁଡ଼େଇ ଦେଇଛି। ଆଉ ତ ଏମିତି ହେଇକି ୟାର କାଲି ସ୍କୁଲ ଛୁଟି ଅଛି, ସେ ପଢ଼ୁଛି। ଆଜି ସ୍କୁଲ ଛୁଟି ଅଛି, ସେ ପଢ଼ୁଛି। ମୁଁ ଯାଉଛି ଶାଢ଼ୀ ସାୟା ବ୍ଲାଉଜ ସବୁ ଖୋଲିଥିଲି ପିନ୍ଧିବା ପାଇଁ, ବ୍ଲାଉଜ ବାଛୁଥିଲି, ମିଳିଲାନି, ଏଇଟା ପିନ୍ଧିଦେଲି ଟିକେ ଗ୍ରୀନ୍ କଲର୍ଟା। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଏଇଟା ସବୁ ରଖାରଖି କରିଦିଏ, ଯାଉଛି ଟିକେ ଚା ପିଏ। ଆଉ ମୋ ଶାଢ଼ୀ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଦେଖେଇ ଦେଉଛି। ଏଇ ହେଲା ମୋ ଶାଢ଼ୀ, ଗ୍ରୀନ୍ ଅରେଞ୍ଜ କଲର୍ର, ଅରେଞ୍ଜ ଗ୍ରୀନ୍ ଅଛି, ପର୍ପଲ୍ ଅଛି, ସବୁ କଲର୍ ଅଛି, କଟନ୍ ଶାଢ଼ୀଟା। ତ ବ୍ଲଗ୍ଟା ଏଠି ଏଣ୍ଡ କରୁଛି, ପୁଣି ଦେଖା ହେବ ପରେ। Bye bye.